ତ hello friends and welcome to our YouTube channel Plus Two Zone। ତ ସାଙ୍ଗମାନେ, ଆଜି ଆମେ ଭିଡ଼ିଓରେ +2 ଫାର୍ଷ୍ଟ ଇୟର୍ ଯେଉଁ ଆପଣଙ୍କର ସାହିତ୍ୟ ବହି ରହିଛି, ସାହିତ୍ୟ ବହିର ଗଦ୍ୟ ବିଭାଗ, ଯାହାର ପ୍ରଥମ ବିଷୟ ହେଉଛି ଆପଣଙ୍କର ଶରଶୁପଦର। ଶରଶୁପଦର ଆମେ MCQ questions discus କରିଥିଲୁ ୟା ପୂର୍ବ ଭିଡ଼ିଓରେ। ଆଜି ଆମେ ଭିଡ଼ିଓରେ ଶରଶୁପଦର ସମସ୍ତ 1 ମାର୍କ ବିଶିଷ୍ଟ କ୍ୱେଶ୍ଚିନ୍ସ ଡିସ୍କସ୍ କରିବା। ଯଦି ଆପଣମାନେ ୟା ପୂର୍ବରୁ ଶରଶୁପଦର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ବା ଆପଣଙ୍କର MCQ question video ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆପଣମାନେ ଯାଇକି ଦେଖିପାରିବେ, ଆମର ଚ୍ୟାନେଲର ପ୍ଲେଲିଷ୍ଟରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଣ୍ଡ ସାଙ୍ଗମାନେ, ଆଜି ଆମେ ଭିଡ଼ିଓରେ ଆପଣଙ୍କ ଯେଉଁ ଶରଶୁପଦର ସମସ୍ତ 1 ମାର୍କ ବିଶିଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ହଁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ଶରଶୁପଦର ସମସ୍ତ 1 ମାର୍କ ବିଶିଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଗୋଟିଏ ଗୋଟିଏ କରି ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତ ସାଙ୍ଗମାନେ, ଚାଲନ୍ତୁ ନଜର ପକାଇବା ଆମର ପ୍ରଥମ ପ୍ରଶ୍ନ, ଶରଶୁପଦର 1 ମାର୍କ ବିଶିଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ର ପ୍ରଥମ ପ୍ରଶ୍ନ, 2 ନମ୍ବର କ। ଲକ୍ଷ୍ମୀପୁରରୁ 1.5 କୋଶ ଦୂରରେ କେଉଁ ଘାଟି ପଡ଼େ? ଓକେ, ବହୁତ ଇଜି କ୍ୱେଶ୍ଚିନ୍। ଆନ୍ସର୍ କ'ଣ? ଲକ୍ଷ୍ମୀପୁରରୁ 1.5 କୋଶ ଦୂରରେ ଧର୍ମଦ୍ୱାର ଘାଟି ପଡ଼େ। ଓକେ, ଏଠି ଆପଣଙ୍କୁ ପଚାରିଛି ଯେ ଲକ୍ଷ୍ମୀପୁରରୁ 1.5 କୋଶ ଦୂରରେ କେଉଁ ଘାଟି ପଡ଼େ ବା ସରି, କେଉଁ ଘାଟି ପଡ଼େ? ଆନ୍ସର୍ କ'ଣ? ଧର୍ମଦ୍ୱାର ଘାଟି। କିନ୍ତୁ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବାହାରିକି ଆସୁଛି କି ଲକ୍ଷ୍ମୀପୁରରୁ କେତେ କୋଶ ଦୂରରେ ଧର୍ମଦ୍ୱାର ଘାଟି ପଡ଼େ? ଆନ୍ସର୍ କ'ଣ? ଲକ୍ଷ୍ମୀପୁରରୁ 1.5 କୋଶ ଦୂରରେ ଧର୍ମଦ୍ୱାର ଘାଟି ପଡ଼େ। ଓକେ, ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି? ଖ ନମ୍ବର, ଧର୍ମଦ୍ୱାର ଘାଟିର ଏ ପାଖରୁ କେତେ ଓ ସେ ପାଖରୁ କେତେ ପାହାଡ଼ ଠିଆ ହେଇଛନ୍ତି? ଆନ୍ସର୍ କ'ଣ? ଧର୍ମଦ୍ୱାର ଘାଟିରୁ ଏ ପାଖରୁ 40, ସେ ପାଖରୁ 50 ପାହାଡ଼ ଠେଲା ଠେଲି ହୋଇ ଠିଆ ହେଇଛନ୍ତି। ଓକେ, ଏବେ ଦେଖିବା ଆମର ଗ ନମ୍ବର କ୍ୱେଶ୍ଚିନ୍। ଧର୍ମଦ୍ୱାର ଘାଟିର ଉତ୍ତରକୁ କେଉଁ ଗାଁ? ଇଜି କ୍ୱେଶ୍ଚିନ୍ ହେଇଗଲା। ଆନ୍ସର୍ କ'ଣ? ଧର୍ମଦ୍ୱାର ଘାଟିର ଉତ୍ତରକୁ ଶରଶୁପଦର ଗାଁ ପଡ଼େ। ହେଲା, ଯେଉଁଟା ଆପଣଙ୍କର ବିଷୟର ନାଁ, ଯାହା ଉପରେ ଆପଣଙ୍କର ବିଷୟ ଆଧାରିତ, ଶରଶୁପଦର। ଓକେ, ଧର୍ମଦ୍ୱାର ଘାଟିର ଉତ୍ତରକୁ ଶରଶୁପଦର ଗାଁ। ନେକ୍ସଟ କ୍ୱେଶ୍ଚିନ୍, ଧର୍ମଦ୍ୱାର ଘାଟିର କେତେ ଦୂରରେ ଶରଶୁପଦର ଗାଁ ପଡ଼େ? ଓକେ, ଯେଉଁଟା ମୁଁ ଏବେ ଆପଣଙ୍କୁ କହିଥିଲି। ଆନ୍ସର୍ କ'ଣ? ଧର୍ମଦ୍ୱାର ଘାଟିରୁ କୋଷେ ଦୂରରେ ଶରଶୁପଦର ଗାଁ ପଡ଼େ। ପରବର୍ତ୍ତୀ ପ୍ରଶ୍ନ କହୁଛି, ଶରଶୁପଦର ଗାଁରେ କେଉଁ ସବୁ ଜାତିର ଲୋକ ବାସ କରନ୍ତି? ଓକେ, ଆପଣଙ୍କୁ ପଚାରିଛି ଯେଉଁ ଶରଶୁପଦର ଗାଁଟି ରହିଛି, ସେଠାରେ ଟୋଟାଲ କେତେ ଜାତିର ଲୋକ ବାସ କରନ୍ତି? ହେଲା, ଆନ୍ସର୍ କ'ଣ? ଶରଶୁପଦ ଗାଁରେ ତିନି ଜାତିର ଲୋକ ବାସ କରନ୍ତି ଏବଂ ସେ ତିନି ଜାତିର ନାଁ କ'ଣ? ଯେଉଁ ତିନି ଜାତି ବାସ କରନ୍ତି ଶରଶୁପଦରେ, ତାଙ୍କର ନାଁ ହେଉଛି ଡମ୍ବସାହି, ଗାଦବାସାହି ଓ ପରଜାସାହି। ହେଲା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କହୁଛି, ଟଣିଆ ଶବ୍ଦର ଅର୍ଥ କ'ଣ? ଆନ୍ସର୍ କ'ଣ? ଟଣିଆ ଶବ୍ଦର ଅର୍ଥ ଝାଟିର ଜାଲିବାଡ଼। ଓକେ, ଏଇ ଦେଖନ୍ତୁ, ଆପଣଙ୍କୁ ଯେଉଁ ଏସବୁ ଦେଇଛି ଯେ ଟଣିଆ ଶବ୍ଦର ଅର୍ଥ କ'ଣ, ତଲରି ଶବ୍ଦର ଅର୍ଥ କ'ଣ, ଆପଣ ଆଗକୁ ପଢ଼ିବେ, ଆମେ ଆଗକୁ କୋଶ୍ଚିନ୍ରେ ଡିସ୍କସ୍ କରିବା। ତଲରା ତଲରିର ଅର୍ଥ କ'ଣ, ଟଣିଆର ଅର୍ଥ କ'ଣ, ହେଲା, ଏଇସବୁ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ଯାହାର ମାନେ ପଚାରିଥାଏ, ଯାହାର ଅର୍ଥ ପଚାରିଥାଏ। ହେଲା, ଆପଣଙ୍କୁ ଏସବୁ ମନେ ରଖିବାକୁ ପଡ଼ିବ। ହେଲା, ଏବେ କ'ଣ ଦେଇଥିଲେ ଏଇଠି? ଟଣିଆ ଶବ୍ଦର ଅର୍ଥ କ'ଣ? ଟଣିଆ ଶବ୍ଦର ଅର୍ଥ ହେଉଛି ଝାଟିର ଜାଲିବାଡ଼। ଆଣ୍ଡ ସାଙ୍ଗମାନେ, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ନୋଟ୍ ବନେଇ ନାହାନ୍ତି, ତାହେଲେ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ନୂଆ ଖାତା କିଣନ୍ତୁ, ସେଇଠି ଏସବୁ ପ୍ରଶ୍ନ ଉତ୍ତରକୁ ଲେଖନ୍ତୁ, କାରଣ ପରୀକ୍ଷା ପୂର୍ବରୁ ଆପଣଙ୍କୁ କୋଶ୍ଚିନ୍ ଆନ୍ସର୍ ପଢ଼ିବାକୁ ପଡ଼ିବ। ହେଲା, ପରୀକ୍ଷା ପୂର୍ବରୁ ଆପଣ ତ ବହି ପଢ଼ିକି ଯାଇପାରିବେନି, ତ ଆପଣଙ୍କୁ କୋଶ୍ଚିନ୍ ଆନ୍ସର୍ କରିବାକୁ ପଡ଼ିବ। ସେଥିପାଇଁ ଗୋଟେ ନୂଆ ଖାତା କିଣନ୍ତୁ ବା ଯଦି ଆପଣଙ୍କ ପାଖରେ ଆପଣଙ୍କର ସାହିତ୍ୟର ଖାତା ଅଛି, ସେଇଟାରେ ଆପଣଙ୍କର ଏଇ ସବୁ କୋଶ୍ଚିନ୍ ଆନ୍ସର୍କୁ ଲେଖନ୍ତୁ। ଆଣ୍ଡ ଲେଖିବା ଦ୍ୱାରା ଆପଣଙ୍କ ଆଉ ଟିକେ ମନେ ରହିଯିବ ଆଣ୍ଡ ଆପଣଙ୍କର ନୋଟ୍ ବି ହେଇଯିବ। ହେଲା, ତ ସାଙ୍ଗେ ସାଙ୍ଗେ ଏସବୁ କୋଶ୍ଚିନ୍ ଆନ୍ସର୍କୁ ଆପଣଙ୍କର ଖାତାରେ ଲେଖନ୍ତୁ। ଏବେ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ। କେତେ ଘରେ ଲୋକେ, ସରି, କେତେ ଘର ଲୋକ ଶରଶୁପଦରେ ବାସ କରନ୍ତି? ଯେଉଁଟା ମୁଁ ଏବେ କହିଥିଲି ଆପଣଙ୍କୁ ଯେ ଶରଶୁପଦ ଗାଁରେ ତିନି ଜାତିର ଲୋକ ବାସ କରନ୍ତି, ସେଇଟା ଆପଣଙ୍କୁ ପଚାରିଛି ଯେ କେତେ ଘର ଲୋକ ଶରଶୁପଦରେ ବାସ କରନ୍ତି। ହେଲା, ଆନ୍ସର୍ କ'ଣ? ଆମେ ଏବେ ପଢ଼ିଥିଲୁ ତିନି ଜାତିର ଲୋକ ବାସ କରନ୍ତି। ସେଇ ତିନି ଜାତିର ଲୋକମାନଙ୍କର ନାଁ କ'ଣ? ପ୍ରଥମ ହେଲା ଡମ୍ବସାହି, ସେକେଣ୍ଡ ହେଲା ଗାଦବା ସାହି ଏବଂ ଆପଣଙ୍କର ତୃତୀୟ ହେଉଛି ପରଜା ସାହି। ଡମ୍ବ ସାହି, ଗାଦବା ସାହି ଏବଂ ପରଜା ସାହି, ଏହି ତିନି ପ୍ରକାର ଲୋକ ଶରଶୁପଦର ଗାଁରେ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶୁକ୍ରାଜାନୀର ସ୍ତ୍ରୀର ନାମ କ'ଣ? ହେଲା, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ହେଲା, ଆନ୍ସର କ'ଣ? ଶୁକ୍ରାଜାନୀର ସ୍ତ୍ରୀର ନାମ ସମ୍ବାରୀ, ଯାହାକୁ ବହୁ ବର୍ଷ ପୂର୍ବେ ସମ୍ବାରୀ ଯେତେବେଳେ ଶାଗ ତୋଳିବାକୁ ଯାଇଥିଲା, ମଣିଷ ଖିଆ ବାଘ ତାକୁ ଟାଣି ନେଇଥିଲା। ଆପଣଙ୍କୁ ମନେ ଥିବ ଯଦି ଆପଣ ଶରଶୁପଦର ପଢ଼ିଛନ୍ତି। ହେଲା, ଏଇଟା କେଉଁ ସମୟର ଦୃଶ୍ୟ? ପରବର୍ତ୍ତୀ ପ୍ରଶ୍ନ, ସମ୍ବାରୀ ସକାଳୁ ସକାଳୁ କେଉଁଠାକୁ ଶାଗ ତୋଳିବାକୁ ଯାଇଥିଲା? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆନ୍ସର କ'ଣ? ଭାଲୁଗାଡ଼ ଖୋଲାକୁ ସମ୍ବାରୀ ସକାଳୁ ସକାଳୁ ଶାଗ ତୋଳିବାକୁ ଯାଇଥିଲା। ହେଲା, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏବଂ ଯେତେବେଳେ ସମ୍ବାରୀ ଭାଲୁଗାଡ଼କୁ ଶାଗ ତୋଳିବାକୁ ଯାଇଥିଲା, ସେତେବେଳେ ମଣିଷ ଖିଆ ବାଘ ତାକୁ ଟାଣି ନେଇଯାଇଥିଲା ଏବଂ ତାର ମୃତ୍ୟୁ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସମ୍ବାରୀକୁ କିଏ ନେଇଗଲା? ଯେଉଁଟା ମୁଁ ଏବେ ଆପଣଙ୍କୁ କହିଲି। ଆନ୍ସର କ'ଣ? କୋରାପୁଟିଆ ବୁଟାର ବୁଦା ଗହଳରୁ ମଣିଷ ଖିଆ ମହାବଳ ବାଘ ସମ୍ଭାରୀକୁ ଘୋଷାରି ନେଇଗଲା, ଯେଉଁଟା ମୁଁ ଏବେ ଆପଣଙ୍କୁ କହିଥିଲି। ହେଲା, ପରବର୍ତ୍ତୀ ପ୍ରଶ୍ନ, ମାଣ୍ଡିଆ ଚୁନା କି ଶାଗ କିମ୍ବା ଫେସା ହୋଇଥିବା ଆମ୍ବ ଟାକୁଆର କୋଇଲିକୁ କିଏ ଚୁଲିରେ ବସାଏ? ହେଲା, ଆନ୍ସର କ'ଣ? ଜିଲି ନହେଲେ ମିଲି। ମାଣ୍ଡିଆ ଚୁନା କି ଶାଗ କିମ୍ବା ଫେସା ହୋଇଥିବା ଆମ୍ବ ଟାକୁଆର କୋଇଲିକୁ ଚୁଲିରେ ବସାନ୍ତି। ଏଠି ଜିଲି ଏବଂ ମିଲି କିଏ? ହେଲା, ଜିଲି ଏବଂ ମିଲି କିଏ? ମାଣ୍ଡିଆ ଜାନିର ଦୁଇ ଝିଅ। ବଡ଼ ଝିଅର ନାଁ ଜିଲି ଏବଂ ସାନ ଝିଅର ନାଁ ମିଲି। ହେଲା, ପରବର୍ତ୍ତୀ ପ୍ରଶ୍ନ, ଶୁକ୍ରାଜାନି କ'ଣ ପିକା କରି ଟାଣେ? ଆନ୍ସର କ'ଣ? ଶୁକ୍ରାଜାନି ଧୂଆଁ ପତ୍ର ବଳି ପିକା କରି ଟାଣେ। ହେଲା, ଧୂଆଁ ପତ୍ର ମାନେ ଆପଣ କ'ଣ ଜାଣିଥିବେ? ଧୂଆଁ ପତ୍ର ମାନେ ଗଞ୍ଜେଇ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପରୀକ୍ଷାରେ ଗଞ୍ଜେଇ ଲେଖିବେନି, ହେଲା, ନହେଲେ ଆପଣଙ୍କୁ ମାର୍କ ମିଳିବନି। ପରୀକ୍ଷାରେ ଆପଣଙ୍କୁ ଧୂଆଁ ପତ୍ର ଲେଖିବାକୁ ପଡ଼ିବ। ହେଲା, କେହି ଗଞ୍ଜେଇ ଲେଖିକି ଆସିବେନି, ନହେଲେ ଆପଣଙ୍କର ଆନ୍ସର ଭୁଲ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, ମୁଁ ଯେଉଁଟା ଏବେ ଆପଣଙ୍କୁ କହିଥିଲି କି ଆମେ ଆଗକୁ ପଢ଼ିବା, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତଲରା ଏବଂ ତଲରି ଶବ୍ଦର ଅର୍ଥ କ'ଣ? ହେଲା, ତଲରା ଏବଂ ତଲରି ଶବ୍ଦର ଅର୍ଥ କ'ଣ? ବହୁତ ଇମ୍ପୋର୍ଟାଣ୍ଟ। ଆନ୍ସର କ'ଣ? ତଲରା ଶବ୍ଦର ଅର୍ଥ ପିଠି ପଖିଆ, ହେଲା, ଏବଂ ତଲରି ଶବ୍ଦର ଅର୍ଥ ମୁଣ୍ଡର ଛତା। ହେଲା, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, ଶୁକ୍ରାଜାନିକୁ କ'ଣ ଭଲ ଲାଗେ? ଆନ୍ସର କ'ଣ? ଶୁକ୍ରାଜାନିକୁ ଘରର ସମସ୍ତ ଅଳିଆ ଦଳିଆ ଭାରି ଭଲ ଲାଗେ। ହେଲା, ପରବର୍ତ୍ତୀ ପ୍ରଶ୍ନ, ଶୁକ୍ରାଜାନି କ'ଣ ବିଶ୍ୱାସ କରେ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆନ୍ସର କ'ଣ? ଶୁକ୍ରାଜାନି ବିଶ୍ୱାସ କରେ ସବୁରି କର୍ତ୍ତା ଗୋଟିଏ ଲେଖାଁ ଭୂତ ବା ଡୁମ୍ବା। ହେଲା, ଦେଖନ୍ତୁ, ଆପଣଙ୍କ ଯେଉଁ ଶରଶୁପଦର ବିଷୟଟି ରହିଛି, ହେଲା, ଶରଶୁପଦର ବିଷୟରେ ଦୁଇଟି ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ପରୀକ୍ଷା ପାଇଁ। ପ୍ରଥମେ ହେଲା ଶୁକ୍ରାଜାନି ଏବଂ ସେକେଣ୍ଡ ହେଉଛି ଆପଣଙ୍କର ଡୁମ୍ବା। ହେଲା, ଏଇ ଯେଉଁ ଦୁଇଟା ଆପଣଙ୍କର ନାଁ ରହିଛି, ଶୁକ୍ରାଜାନି ଏବଂ ଡୁମ୍ବା ବା ଭୂତ, ହେଲା, ଏଇ ଦୁଇଟା ନାଁ ଉପରେ ଆପଣଙ୍କର ସିଓରଲି ଆପଣଙ୍କର ପରୀକ୍ଷାରେ ଆପଣଙ୍କୁ କୋଶ୍ଚିନ୍ ପଚରାଯିବ। ଶୁକ୍ରାଜାନି କିଏ, ଡୁମ୍ବା କିଏ, ଶୁକ୍ରାଜାନି କ'ଣ ବିଶ୍ୱାସ କରେ, ଡୁମ୍ବା କ'ଣ କରେ, ହେଲା। ଆଉ ଆପଣଙ୍କୁ ପଚାରି ପାରିବ ଡୁମ୍ବା ବିଷୟରେ ଆପଣଙ୍କର ଗଦ୍ୟରେ କ'ଣ କୁହାଯାଇଛି, ଶୁକ୍ରାଜାନି ଡୁମ୍ବା ବିଷୟରେ କ'ଣ ଭାବେ, ଏସବୁ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ହେଲା, ତ ଆପଣଙ୍କର ଯେଉଁ ଡୁମ୍ବା ଶବ୍ଦଟି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଶରଶୁପଦର ବିଷୟରେ। ତ ଡୁମ୍ବା ରିଲେଟେଡ଼, ହେଲା, ଡୁମ୍ବା ସହିତ ଜଡ଼ିତ ସମସ୍ତ ପ୍ରଶ୍ନକୁ ଆପଣଙ୍କୁ କରିନେବାର ଅଛି। ହେଲା, ପରବର୍ତ୍ତୀ ପ୍ରଶ୍ନ, ଶରଶୁପଦର ପାହାଡ଼ି ନଈରେ କିପରି ଡେଇଁ ଡେଇଁକା ପାଣି ଚାଲେ? ଆନ୍ସର କ'ଣ? ପାହାଡ଼ି ନଈରେ କବ କବ କରି ଡେଇଁ ଡେଇଁକା ପାଣି ଚାଲେ। ହେଲା, ପରବର୍ତ୍ତୀ ପ୍ରଶ୍ନ, ପାହାଡ଼ ତଳର କେଉଁ ଜମିରେ ଧାନ ହୁଏ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆନ୍ସର କ'ଣ? ଢିପ ତଳ ଭୂଇଁ ସନ୍ତସନ୍ତିଆ ସେଥିରେ ଧାନ ହୁଏ। ହେଲା ସାଙ୍ଗମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଦେଇଛି। ଶୁକ୍ରାଜାନି ଓ ଆଉ କିଏ ମିଶି ସାନ ପାହାଡ଼କୁ ଚାଷ ଭୂଇଁ କରିଥିଲେ? ଆନ୍ସର କ'ଣ? ସାନ ପାହାଡ଼କୁ ଶୁକ୍ରାଜାନି ଓ ଲବେକନ୍ଧ ମିଶି ଚାଷ ଭୂଇଁ ପରିଣତ କରିଥିଲେ। ହେଲା, କିଏ? ଶୁକ୍ରାଜାନି ଏବଂ ତାଙ୍କ ସହିତ ଲବେକନ୍ଧ ମିଶି ଦୁଇ ଜଣ ଚାଷ ଭୂଇଁରେ ପରିଣତ କରିଥିଲେ ସାନ ପାହାଡ଼ଟାକୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମଣିଷ ମରିଗଲେ କେଉଁଠାରେ ତା ନାଁରେ ଖଣ୍ଡେ ଗୋଜିଆ ପଥର ପୋତା ହୁଏ ବୋଲି ଶୁକ୍ରାଜାନି ଭାବିଅଛି?
ଆନ୍ସର୍ କ'ଣ? ମଣିଷ ମରିଗଲେ ଗାଁ ମଝି ଗୁଗୁଡ଼ି ଆମ୍ବ ଗଛ ତଳେ ତା ନାଁରେ ଗଜିଆ ପଥର ପୋତା ହୁଏ। ହେଲା। ପରବର୍ତ୍ତୀ ପ୍ରଶ୍ନ, ଶୁକ୍ରାଜାନି କାହା ଉପରେ ଭରସା ରଖେ? Important question. ଶୁକ୍ରାଜାନି ବାହାର ବଳକୁ ଚିହ୍ନି ତାହାରି ଉପରେ ଭରସା ରଖେ, ଆଉ କାହାରି ନୁହେଁ। ହେଲା। ପରବର୍ତ୍ତୀ ପ୍ରଶ୍ନ, ଶୁକ୍ରାଜାନି ପାହାଡ଼ ଲଣ୍ଡା କଲାବେଳେ ସେ ଏକାବେଳେ କେତେ ଘଣ୍ଟା କୁରାଢ଼ି ଓହ୍ଲାଏ ନାହିଁ? Important question. Answer କ'ଣ? ପାହାଡ଼ ଲଣ୍ଡା କଲାବେଳେ ସେ ଏକାବେଳେ ଘଣ୍ଟା ଘଣ୍ଟା, ସରି, 5 ଘଣ୍ଟା 6 ଘଣ୍ଟା କୁରାଢ଼ି ଓହ୍ଲାଏ ନାହିଁ। ଏଇଠି ଯେଉଁ ଲଣ୍ଡା କଲାବେଳେ, ୟା ମାନେ କ'ଣ? ୟା ମାନେ ହେଉଛି ଶୁକ୍ରାଜାନି ଯେତେବେଳେ ଚାଷ କରେ, ହେଲା, ଶୁକ୍ରାଜାନି ଚାଷ କଲାବେଳେ ବା ଶୁକ୍ରାଜାନି ପାହାଡ଼କୁ ଲଣ୍ଡା କଲାବେଳେ ସେ ଏକାବେଳେ 5 ଘଣ୍ଟାରୁ 6 ଘଣ୍ଟା ମଧ୍ୟରେ କୁରାଢ଼ି ଓହ୍ଲାଏ ନାହିଁ। ହେଲା। ପରବର୍ତ୍ତୀ ପ୍ରଶ୍ନ କହୁଛି, ଶୁକ୍ରାଜାନି ହାକିମମାନଙ୍କର ବୋଝକୁ ନେଇ କେଉଁଟାରେ ପହଞ୍ଚାଏ? ହେଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ଆନ୍ସର୍ କ'ଣ? ଶୁକ୍ରାଜାନି ହାକିମମାନଙ୍କର ବୋଝକୁ ଉଠାଇ ନେଇ ପାହାଡ଼ ଡଙ୍ଗର ଝୋଲାନାଳ ଲଙ୍ଘି କେତେଥର ମାଙ୍କଡ଼ ଝୋଲା କି କାରିଗର ଗୁମ୍ଫା ବଙ୍ଗଳାରେ ପହଞ୍ଚାଇ ଆସିଛି। ହେଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣ ଆକୁ ଭୁଲିବେନି, ପରୀକ୍ଷା ପୂର୍ବରୁ ଆକୁ ମଧ୍ୟ କରିନେବେ। ହେଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ ନା ଶୁକ୍ରାଜାନି ହାକିମମାନଙ୍କର ବୋଝକୁ ନେଇ କେଉଁଠାରେ ପହଞ୍ଚାଇଥାଏ? ହେଲା, ଆନ୍ସର୍ କ'ଣ? ଶୁକ୍ରାଜାନି ହାକିମମାନଙ୍କର ବୋଝକୁ ଉଠାଇ ନେଇ ପାହାଡ଼ ଡଙ୍ଗର ବା ଯାହାକୁ ବଣ ବୋଲି କୁହାଯାଏ, ପାହାଡ଼ ଡଙ୍ଗର ଝୋଲାନାଳ ଲଙ୍ଘି କେତେଥର ମାଙ୍କଡ଼ ଝୋଲା କି କାରିଗର ଗୁମ୍ଫା ବଙ୍ଗଳାରେ ପହଞ୍ଚାଇ ଆସିଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ପାଇଁ ଏତିକି ଥାଉ, କାରଣ ଆଜି ଆମେ ଭିଡ଼ିଓରେ ଅଲମୋଷ୍ଟ ଆମେ 25ଟା କୋଶ୍ଚିନ୍ ବା ଆମେ 30ଟା କୋଶ୍ଚିନ୍ ଆମେ ଏ ଭିଡ଼ିଓରେ ଆମେ ଡିସ୍କସ୍ କଲୁ। ତ ଆଜିର ଭିଡ଼ିଓରେ ଏତିକି ଥାଉ। କାଲି ଆଉ ଗୋଟେ ଭିଡ଼ିଓ ଆସିବ ଆପଣଙ୍କ ପାଇଁ, ଯେଉଁଟାରେ ଆଉ ଯେତେ ବି ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ରହିଗଲା, ତାକୁ କାଲି ଆମେ ସେଇ ଭିଡ଼ିଓରେ ଡିସ୍କସ୍ କରିବା। ଏବଂ ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଅତ୍ୟାଚାରିତ ଏବଂ ଆପଣଙ୍କର ଯେଉଁ ସାହାଡ଼ା ବୃକ୍ଷ, ତାର ଯଦି ଆପଣମାନେ ପ୍ରଶ୍ନ ଉତ୍ତର ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟରେ ଆପଣମାନେ ଯାଇକି ଦେଖିପାରିବେ, ସେଇଠି ଆପଣଙ୍କୁ ଭିଡ଼ିଓ ମିଳିଯିବ। ହେଲା। ଏବଂ ସାଙ୍ଗମାନେ, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହେଲା, ଆପଣଙ୍କୁ ଏଇ ଚ୍ୟାନେଲରେ +2 ଫାର୍ଷ୍ଟ ଇୟର୍ର ସମସ୍ତ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଣ୍ଡ ଆଗକୁ ଆପଣମାନେ ଯେତେବେଳେ ସେକେଣ୍ଡ ଇୟର୍ ହେଇଯିବେ, ସେକେଣ୍ଡ ଇୟର୍ର ଭିଡ଼ିଓ ଆପଣଙ୍କୁ ମଧ୍ୟ ଦେଖିବାକୁ ମିଳିଯିବ। ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ସାଙ୍ଗମାନେ, ଆମ ଚ୍ୟାନେଲରେ ଏବେ ସବସ୍କ୍ରାଇବର ବେଶୀ ନାହାନ୍ତି। ହେଲା, ତ ଆମକୁ ଟୋଟାଲ୍ 1000 ସବସ୍କ୍ରାଇବର ଦରକାର। ହେଲା, 1000 ସବସ୍କ୍ରାଇବର ହେଲେ ଆମେ ୟୁଟ୍ୟୁବରେ ଲାଇଭ୍ କରିପାରିବା ଆଣ୍ଡ ମୁଁ ଲାଇଭ୍ରେ ଆପଣଙ୍କ ଟେଷ୍ଟ କରାଇପାରିବି, ଆପଣଙ୍କୁ କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିପାରିବି। ଖାଲି ଏମ୍ଆଇଏଲ୍ରେ ନୁହେଁ, ଆଉ ବି ଯେତେ ବି ଇମ୍ପୋର୍ଟାଣ୍ଟ ରହିଗଲା ଆପଣଙ୍କର ବିଷୟ ସାଇନ୍ସ ଷ୍ଟ୍ରିମ୍ର ଏବଂ ଆର୍ଟ୍ସ ଷ୍ଟ୍ରିମ୍ର, ତାର ବି ଆମେ ଲାଇଭ୍ କରିବା। ତ ଆପଣମାନେ ସେଇଟା ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସେୟାର କରିନାହାନ୍ତି, ଭିଡ଼ିଓ ଗୁଡ଼ାକୁ ଆପଣମାନେ ସେୟାର କରୁନାହାନ୍ତି, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ହ୍ୱାଟ୍ସଅପ୍ ଗ୍ରୁପ୍ ହେଉ ବା ଫେସବୁକ୍ରେ ହେଉ ବା ମେସେଜରେ କିମ୍ବା କାହିଁ ନା ହେଉ, ଆପଣମାନେ ଚ୍ୟାନେଲକୁ ସେୟାର କରନ୍ତୁ, ଚ୍ୟାନେଲର ଲିଙ୍କକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ସବସ୍କ୍ରାଇବ୍ କରିବେ ଆଣ୍ଡ ଆମର 1000 ସବସ୍କ୍ରାଇବର ହେଇଯିବ। ଆଣ୍ଡ 1000 ସବସ୍କ୍ରାଇବର ହେଲା ପରେ ହିଁ ମୁଁ ୟୁଟ୍ୟୁବରେ ଲାଇଭ୍ କରିପାରିବି। ତ ଏଇଟା ଗୋଟେ ହାର୍ଡ଼ଲି ରିକ୍ୱେଷ୍ଟ ଆପଣମାନଙ୍କୁ ଯେ ଚ୍ୟାନେଲକୁ ଯେତେ ହେଉଛି ସେତେ ସେୟାର କରନ୍ତୁ। ଏବଂ କାଲି ଆପଣଙ୍କୁ ମିଳିଯିବ ଆପଣଙ୍କର ଯେଉଁ ସାହାଡ଼ା ବୃକ୍ଷ ଏବଂ ଶରଶୁପଦର ସମସ୍ତ କୋଶ୍ଚିନ୍ ଆନ୍ସର୍।
Listen.